ଆସିଛି, ଆମେ ଦେଖେଇବା, ଚାଲ ଆସ।
ତ ଆମର ଯେତେବେଳେ ପାର୍ସଲ ଆସିକି ପହଞ୍ଚିଲା, ସେତେବେଳେ ବିରାଜ କହିଲା, "ମାମା, ପ୍ଲିଜ୍ ଆଜି ମୁଁ ପାର୍ସଲ ରିସିଭ୍ କରିବି।" ତ ଠିକ୍ ଅଛି, ମୁଁ କହିଲି କି ଓକେ ବେଟା, ଚାଲ ଯିବା। ଦୁଇ ଜଣ ଆମେ ସାଙ୍ଗ ହେଇକି ମା ପୁଅ ଗଲୁ। ତାପରେ ଆମେ ପାର୍ସଲଟାକୁ ରିସିଭ୍ କଲୁ। ରିସିଭ୍ କରି ଆସିକି
ଆ ଭିତରେ କଣ ଅଛି?
ଖୋଲିକି ଦେଖିବା।
ଆ ଭିତରେ କଣ ଅଛି?
ଏ ଖୋଲିକି ଦେଖିଲେ ଜଣା ପଡ଼ିବ। ଆସ, ନେଇକି ଆସ।
ସତରେ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ଜାଣିବା ପାଇଁ ଯେ ଏଗୁଡ଼ା ସବୁ କ'ଣ ମଗା ହେଇଛି, ଆମ ଘରକୁ କ'ଣ ସବୁ ନୂଆ ଜିନିଷ ସବୁ ଆସିଛି। ତ ଏଇଟା ହେଉଛି ସେଇ ପାର୍ସଲ ଯେଉଁଟା ପୁଚୁ ଧରିକି ଆସିଥିଲା, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ତ ଏଇଟା ହେଉଛି ଗୋଟେ ଟ୍ରାଇପଡ଼୍। ତ ମୋତେ ପ୍ରଥମେ ଗୋଟେ ଟ୍ରାଇପଡ଼୍ ଥିଲା, ସେଇଟା ଖରାପ ହେଇଯାଇଥିଲା। ଏଇ ଛୁଆମାନେ ଧରିକି ତାକୁ ଭାଙ୍ଗି ଦେଇଥିଲେ। ତ ସେଥିପାଇଁ ମୋତେ ଅର୍ଜେଣ୍ଟଲି ବହୁତ ହି ଦରକାର ଥିଲା। ସେଥିପାଇଁ ମୁଁ ଗୋଟେ ଟ୍ରାଇପଡ଼୍ ଅର୍ଡ଼ର କଲି ଭିଡ଼ିଓସ୍ ବଗେରା ବନେଇବା ପାଇଁ। ତ ଏଇଟା ହେଉଛି ଟ୍ରାଇପଡ଼୍। ଏଇଟା ହେଉଛି ମୁଁ ଫ୍ଲିପକାର୍ଟରୁ ମଗେଇଛି ଆଉ ଏଇଟା ଆସିକି ପହଞ୍ଚିଲା ଆଜି। ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ଏଇଟା ପୋର୍ଟେବୁଲ୍ ବି ମଧ୍ୟ। ଏଇଟା ହେଉଛି 7 feet long tripod stand with adjustable clip, tripod clip ଅଛି।
ପାର୍ସଲଟା ଖୋଲିବା ନା?
ହଁ, ଖୋଲିବା, ଖୋଲ।
ଖୋଲା ପାଇଁ। ଏଇଟା କଣ?
ଏଇଟା କ'ଣ ପ୍ୟାକେଟ, ଖୋଲ, ଜଣା ପଡ଼ିବ।
ପ୍ୟାକେଟ?
ହଁ।
ଛୁରୀ, ଚାଲ ଆଗେ ରଖିବା।
ଏଇଟା ଖୋଲ।
ଏଇଟା କଣ ମା?
ଏଇଟା ଦେଖ, ଖୋଲିକି ଦେଖ କ'ଣ ଆସିଛି।
ଏଟା କିଆ?
ଜରୁର ବାହାର କର। ଏଇଟା ହେଉଛି ଫ୍ରିଜ୍ର ଷ୍ଟୋରେଜ୍ କଣ୍ଟେନର ଆସିଛି, ହେଲା? ଆମ ଫ୍ରିଜ୍ରେ ଆମେ ଜିନିଷ ସବୁ ରଖିବା।
ଏଇଠି କଣ ରଖିବା?
ଏଇଟା ସବୁ ଛୋଟ ଛୋଟ ଜାଗା ହେଇଛି ନା ବାବା?
ହଁ।
ଏଥିରେ ପିଆଜ, ବିଲାତି, ସୁଇଟ୍ କର୍ନ, କିଛି ବି ଜିନିଷ, ଛୋଟ ଛୋଟ ଜିନିଷ ଯୋଉଟାକି ବଞ୍ଚି ଯାଇଥିବ ଆଉ ସେଟା ଆମେ ଟିକେ ଟିକେ ଛୋଟ ଛୋଟ ପ୍ଲେଟ୍ରେ ରଖୁ। ତ ଏଇଟାକୁ ଆମେ ଏବେ ଏଇ ଜାଗାରେ ରଖିଦେବା, ହେଲା? କେତେଟା ଅଛି ଦେଖିଲ?
1, 2, 3, 4, 5, 6, ସିକ୍ସଟା।
ସିକ୍ସଟା ଅଛି ନା?
ତାହେଲେ ମୁଁ ଫ୍ରିଜରେ ରଖିଦିଏ।
ହଁ, ତମେ ଏଇଟା ଢାଙ୍କୁଣୀ ମାରିକି ରଖିଦେଇକି ଆଉ ଗୋଟେ ଖୋଲିଲ। ଆଉ ଗୋଟେ କ'ଣ ଆସିଛି ଦେଖିବା। ପାର୍ସଲଟା ଦେଖି।
Next parcel.
ଖୋଲିଲ, କ'ଣ ଅଛି?
Next parcel.
କ'ଣ ଅଛି ଖୋଲିଲ। ଏଇଟା କ'ଣ?
ଏଟା କଣ?
ଏଇଟା ବି ଗୋଟେ ଷ୍ଟୋରେଜ କଣ୍ଟେନର, ହେଲା? ଏଇଟା ବି ଗୋଟେ କଣ୍ଟେନର ଆସିଛି। ତ ଏଇଟା ହେଉଛି ତା ଉପରେ ଜାଲି ଅଛି। ତ ୟା ଉପରେ ପରିବା ରଖିଦେଲେ ଯେଉଁ ଏକ୍ସଟ୍ରା ପାଣିଟା ତା ତଳକୁ ରହିଯିବ, ପରିବା ନଷ୍ଟ ହେବନି। ବଢ଼ିଆ ସିଷ୍ଟମ୍ ଅଛି। ତ ଏଥିରେ ଆପଣ 750 ଗ୍ରାମ୍ସ ପର୍ଯ୍ୟନ୍ତ ପରିବା ଧରେଇ ପାରିବେ, ରହିପାରିବ ତା ଭିତରେ 750 ଗ୍ରାମ୍ସ ପର୍ଯ୍ୟନ୍ତ ପରିବା। ଏ ଦେଖନ୍ତୁ, ଏମିତିକା ସିକ୍ସଟା କଣ୍ଟେନର୍ସ ଆସିଛି। ମୁଁ ସିକ୍ସଟା ଗୋଟେ ପାର୍ସଲରେ ମଗେଇଥିଲି, ଆଉ ଗୋଟେ ପାର୍ସଲରେ ବି ଏଇଟା ବି ସେମ୍ ଜିନିଷ ହିଁ ଅଛି। ତ ଏଇଟା ଟିକେ ଛୋଟ ସାଇଜ୍ରେ, ଟିକେ ସାଇଜ୍ରେ ଏଇଟା ଛୋଟ ଅଛି ଆଉ ଏଇଟା ଟିକେ ସାଇଜ୍ରେ ବଡ଼ ଅଛି। ୟାର କଭର ବି ଅଛି ସବୁର। ଆପଣ ପରିବା ତା ଭିତରେ ରଖିକି ତାପରେ ତାକୁ କଭର କରିପାରିବେ। ତ ଯେଉଁ ଫ୍ରିଜ୍ ଗୁଡ଼ାକ ଏବେ ଯେଉଁ ଫ୍ରିଜ୍ ଆସୁଛି, ପ୍ରାୟ ମ୍ୟାକ୍ସିମମ୍ ସେଥିରେ ଜରି, ପ୍ଲାଷ୍ଟିକ୍ ପଲିଥିନ୍ ବି ୟୁଜ୍ କରିବା ବି ଠିକ୍ ନୁହେଁ। ସେଥିପାଇଁ ମୁଁ କଣ୍ଟେନର ସବୁ ମଗେଇ ଦେଇଛି। ଏଗୁଡ଼ା ସବୁ ଫାଇବରର ଆସିଛି ଆଉ ଏଇଟା ପ୍ଲାଷ୍ଟିକ୍ ନୁହେଁ, ଟୋଟାଲ୍ ଫାଇବରର ଆସିଛି। ଆରେ, ବିରାଜ କ'ଣ କରୁଛି ତା ଭିତରେ? ପେଟି ଭିତରେ ବିରାଜ ବସିଯାଇଛି ଦେଇ ଟିଭି ଦେଖୁଛ ନା?
ପୁରା ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ଆଉ ଏଇଠି ବଡ଼ ପାରା ବି ଉଡ଼ିବାର ଅଛି, ଉଡ଼ିବି ଶୁଇକି।
ଭାତ ଖାଇବନି କି ଆଜି?
ସୋ ପରିବା ଗୁଡ଼ାକୁ ମୁଁ ଏମିତି ସବୁ ତା ଭିତରେ ବଢ଼ିଆ ସେ ଧୋଇକି, ପୁରା ପରିଷ୍କାର କରିକି, ଶୁଖେଇକି ପରିବା ଗୁଡ଼ାକୁ କଣ୍ଟେନର ଭିତରେ ମୁଁ ଷ୍ଟୋର୍ କରିଦେଇଛି। ତ ଏବେ ତାକୁ ଫ୍ରିଜରେ ତାକୁ ଆମେ ରଖିବା।
ମା, ତମେ ସବୁ ସାମାନ ଫ୍ରିଜରେ ଠିକ କରିକି ରଖିଦେଲ ନା?
ହଁ, ରଖିଦେଇଛି। ଚାଲ ଖୋଲିକି ଦେଖ।
ତ ଦେଖନ୍ତୁ, ଫ୍ରିଜକୁ ମୁଁ ପ୍ରପରଲି ଅର୍ଗାନାଇଜ୍ କରିଦେଇଛି। ଯାହା ଯେଉଁଠି ରହିବା କଥା, ମୁଁ ତାକୁ ଠିକ୍ ସେମିତି ସେଇ ଜାଗାରେ ରଖିଦେଇଛି।
ଆପଣମାନଙ୍କୁ ଜିନିଷ ଭଲ ଲାଗିଲା ତ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦେଖା ହବା ନେକ୍ସଟ ବ୍ଲଗରେ।